ଆଜ୍ଞା, କଣ କହିବେ?
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟାସନଗର ଗସ୍ତ ଅବସରରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଥିଲୁ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ 10:30ରୁ 11ଟା ସମୟ ମଧ୍ୟରେ ଆସି ବ୍ୟାସ ସରୋବର ପୀଠରେ ପହଞ୍ଚିବେ। ସେଠାରେ ନୂତନ ପାର୍କର ଶୁଭ ଉଦ୍ଘାଟନ କରିବେ। ତାପରେ ବାଇ ରୋଡ଼ ଟାଉନ୍ ହଲ୍ର ଶୁଭ ଉଦ୍ଘାଟନ କରିବେ ଏବଂ ତାପରେ ଚାନ୍ଦମା ପଡ଼ିଆଠାରେ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମ ସରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଟାଉନଠାରେ ଅବସ୍ଥିତ ମେଡ଼ିକାଲ କଲେଜର ଶୁଭ ଉଦ୍ଘାଟନ କରିବେ ଏବଂ ସନ୍ଧ୍ୟାବେଳେ ଯାଜପୁର ଜିଲ୍ଲା ମହୋତ୍ସବକୁ ମଧ୍ୟ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ଅଛି। ଆମେ ବହୁତ ଉତ୍ସାହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମ ପାଇଁ ଏବଂ ଏହା ସହିତ ଅନେକ ଗୁଡ଼ିଏ ନୂତନ ପ୍ରକଳ୍ପର ମଧ୍ୟ ଆସନ୍ତାକାଲି ଘୋଷଣା ହେବାର ସମ୍ଭାବନା ରହିଛି ଏବଂ ଆମର ଯାହା ସମସ୍ୟା ମଧ୍ୟ ଅଛି ଆମେ ତାଙ୍କୁ ଜଣାଇବୁ ଏବଂ ଆଶା ଏବଂ ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଗସ୍ତ ଆଗାମୀ ଦିନରେ ବ୍ୟାସନଗର ସହରର ଉନ୍ନତି ଏବଂ କୋରେଇ ନିର୍ବାଚନ ମଣ୍ଡଳୀର ଉନ୍ନତିରେ ସହାୟକ ହେବ। ବାର୍ତ୍ତା ଏହା ରହିବ ଯେ ନିଶ୍ଚିତ ଭାବରେ ଆଜିକାଲି ସମସ୍ତେ ଉତ୍ସାହିତ ଅଛନ୍ତି। ପ୍ରଥମ ଥର ପାଇଁ ଆମର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଶପଥ ଗ୍ରହଣ କଲା ପରେ ଏବଂ ଆମେ ତାଙ୍କୁ ଆମର ସମସ୍ୟା ସମ୍ପର୍କରେ ଜଣାଇବୁ ଏବଂ ଧନ୍ୟବାଦ ଜଣାଇବୁ ଯେ ସେସବୁ ପ୍ରକଳ୍ପ ଉଦ୍ଘାଟନ କରୁଛନ୍ତି ଏବଂ ତାଙ୍କର ସହାୟତାରେ ଆଗାମୀ ଦିନରେ ଏ ସହର, ଏ ନିର୍ବାଚନ ମଣ୍ଡଳୀ ବିକାଶର ଶୀର୍ଷକୁ ଯିବ ବୋଲି ମୋର ଆଶା।
ସୁରକ୍ଷା କେମିତି?
ସୁରକ୍ଷା ବ୍ୟବସ୍ଥା ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ତନାଘନା ଚାଲିଛି। ପୁରା ଆରମ୍ଭରୁ ଶେଷ ଯାଏଁ ଆମେ ବିଭିନ୍ନ ଜାଗାରେ ପୋଲିସ ରହିବେ ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ସମାପନ।
ପ୍ରଥମେ କୋଉଠି ଓହ୍ଲେଇବେ?
ବ୍ୟାସ ସରୋବର ପୀଠରେ।
8 ଫେବୃଆରୀ 2025ରେ जो ଅନରେବଲ୍ CM ସାର୍ଙ୍କ ଭିଜିଟ୍ ଅଛି ଯାଜପୁର ଜିଲ୍ଲାରେ, ସେଥିପାଇଁ ଆମର 23 ପ୍ଲାଟୁନ୍ ଫୋର୍ସ ମୁତମଇନ କରାଯାଇଛି, 3 additional SP, 8 DSP rank officers, 23 inspectors, ଆମର 200 ପାଖାପାଖି ସବ୍ ଇନ୍ସପେକ୍ଟର୍ସ ମୋବିଲାଇଜ୍ ହେଇଛି। ଆମର ଅନରେବଲ୍ DIG sir ବି ରହିବେ, ପୁରା ଓଭରଅଲ୍ ଆରେଞ୍ଜମେଣ୍ଟକୁ ଜିଲ୍ଲାରେ ସୁପରଭାଇଜ୍ ବି କରିବେ। ସାର୍, ଏବେ ଆମକୁ ପ୍ରପର ମିନିଟ୍ ଟୁ ମିନିଟ୍ କିଛି କନଫର୍ମେସନ୍ ଆସିନାହିଁ, ବଟ୍ ଟେଣ୍ଟେଟିଭ୍ ପ୍ରୋଗ୍ରାମ ରହିବେ କି ବ୍ୟାସ ସରୋବରକୁ ଆସିବେ, ତାପରେ ଟାଉନ୍ ହଲ୍କୁ ଯିବେ, ତାପରେ ଚାନ୍ଦମା ପଡ଼ିଆକୁ ଆସିବେ ସୁଭଦ୍ରା ଇଏ ସ୍କିମ୍ ଲଞ୍ଚ ପାଇଁ, ତାପରେ ଆମର ଯାଜପୁର ଟାଉନକୁ ଯିବେ ବାଇ ରୋଡ଼ और ତାପରେ ମେଡ଼ିକାଲ କଲେଜ ଅଛନ୍ତି, ବିରଜା ମାଙ୍କ ମନ୍ଦିର ଅଛନ୍ତି, ତାପରେ ଯାଜପୁର ଜନଜାତି ମହୋତ୍ସବ ବି ଅଛି। ଯାଜପୁର ଟାଉନ, ଯାଜପୁର ରୋଡ और पूरा जिला ପାଇଁ हमारा ट्रैफिक एडवाइजरी भी जारी किया जाइଛି। District administration through DIPRO, RTO और हमारा ଯାଜପୁର ପୁଲିସ ମିଶିକେ ଏକ अवेयरनेस ड्राइव भी କରୁଛି କି କୋଉ କୋଉ ଆମର रेस्ट्रिक्शंस ରହିବ, କୋଉ କୋଉ ଜାଗାରେ ପାର୍କିଂ ରହିବ और କେତେ ହେଭି ଗାଡ଼ି ପାଇଁ ଆମର କୋଉ ଟାଇମ୍ରେ ରାତିରେ, ଆଜି ରାତିରେ ରେଷ୍ଟ୍ରିକ୍ସନ୍ସ ଲାଗିଯିବ। ସେ ପ୍ରସାରଣ ଆମେ ସୋସିଆଲ ମିଡ଼ିଆ ଉପରେ, ଗଣମାଧ୍ୟମ और ପ୍ରେସ୍ और ଇଲେକ୍ଟ୍ରୋନିକ୍ ମିଡ଼ିଆ ଉପରେ ବି କରୁଛୁ।